ଯୋଡ଼ା, ବନ ବିଭାଗ ଭୁଲିଗଲା ମଣିଷ ପଣିଆ। ହାତୀଦ୍ୱାରା ଆହତ ମହିଳାଙ୍କର ଚିକିତ୍ସା ନୋହିଲା। କେନ୍ଦୁଝର ବନଖଣ୍ଡ ଚମ୍ପୁଆ ବନାଞ୍ଚଳ ଅନ୍ତର୍ଗତ ଯୋଡ଼ା ବ୍ଲକ ପଳସା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନମିରା ମୁଣ୍ଡାସାହିର ଜଣେ ବୃଦ୍ଧା ମହିଳା ଶୋଇଥିବା ଅବସ୍ଥାରେ ବଣୁଆ ହାତୀ ଟେକି ନେଇ ଫୋପାଡ଼ି ଦେବାରୁ ଗ୍ରାମବାସୀ ବନ ବିଭାଗକୁ ଖବର ଦେବାରୁ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଉକ୍ତ ମହିଳାକୁ କାଳିମାଟି କାମଚଳା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସାମାନ୍ୟ ଚିକିତ୍ସା କରାଇ ବୃଦ୍ଧା ମହିଳାଙ୍କୁ ନମିରା ଗ୍ରାମରେ ପକାଇ ଦେଇ ଚାଲିଗଲେ। କିନ୍ତୁ ମହିଳାଙ୍କର ହାତ ଓ ଛାତି ହାଡ଼ ଭାଙ୍ଗି ଯାଇଥିବାରୁ ବୃଦ୍ଧା ମହିଳା ବେଶ ଯନ୍ତ୍ରଣା ଭୋଗ କରୁଛନ୍ତି। ବନ ବିଭାଗର ଅମାନୁଷିକ ପଣିଆକୁ ଅଞ୍ଚଳବାସୀ ନିନ୍ଦା କରିଛନ୍ତି। ଅଧିକ ଚିକିତ୍ସା କରାନଗଲେ ମହିଳାଙ୍କର ଜୀବନ ପ୍ରତି ବିପଦ ଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଣୁ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ମହିଳାଙ୍କୁ ଚିକିତ୍ସା କରିବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.